ହାଏ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏକ ବହୁତ ବଢ଼ିଆ କ୍ଲାସ୍ଟେ ଆମେ ରଖିବା ବା ବହୁତ ବଢ଼ିଆ ଭିଡ଼ିଓଟେ ରଖିବା, ଯେଉଁଥିରେ ଆମେ ଜାଣିବା ବିଶେଷ କରିକି OES recruitment 2021 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ଆଗାମୀ ଦିନକୁ ପ୍ରିପେୟାର ହେବାର ଆଶା ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ସହିତ ଯେଉଁମାନେ ପ୍ରେସିସ୍ ରାଇଟିଂ ଉପରେ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭାରି ସହଜ ହେବ। ଆସନ୍ତୁ ଜାଣିବା ଏହାପରେ ଅଧିକ ଡିଟେଲ୍ସ ଏଇ ଭିଡ଼ିଓରେ। ତ ପ୍ରେସିସ୍ ରାଇଟିଂ ଭାରି ଇମ୍ପୋର୍ଟାଣ୍ଟ ଟପିକ୍ଟେ ଆଉ ଇମ୍ପୋର୍ଟାଣ୍ଟ ମଧ୍ୟ ସମସ୍ତଙ୍କ ପାଇଁ, ଯେଉଁମାନେ କି ଶିଖିବା ପାଇଁ ଚାହୁଁଛନ୍ତି। ତେବେ ଆମେ ପ୍ରଥମେ ଜାଣିବା ଏ ପ୍ରେସିସ୍ ରାଇଟିଂ କାହାକୁ କହିବା। ପ୍ରଥମେ ଆମେ ଜାଣିବା ଦରକାର ଯେ ପ୍ରେସିସ୍ ରାଇଟିଂ କ'ଣ। ଯେତେବେଳେ ଯାଏ ପ୍ରେସିସ୍ ରାଇଟିଂ ଆଇଡ଼ିଆ ଆସିନି, ତ ଆମେ କ'ଣ ଲେଖିବା? A précis is the gist or main theme of a passage expressed in as few words as possible. ଯେତେ ସମ୍ଭବ କ୍ଷୁଦ୍ରରେ ଲେଖିବା ହେଉଛି ପ୍ରେସିସ୍ ରାଇଟିଂକୁ ବୁଝେଇଥାଏ। ବିଶେଷ କରିକି ଏହା 10th ଷ୍ଟାଣ୍ଡାର୍ଡ଼ର ପାଠ। 10th ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ସମସ୍ତେ ଇଂରାଜୀରେ ଏ ପାଠ ପଢ଼ିଥିବେ। ଆଉ OES ପାଇଁ ହେଉ ବା OAS ପାଇଁ ହେଉ ବା ଏଇ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାବରେ ଆସୁଛି। ଆମେ ଜାଣିବା କଥା ଯେ ପ୍ରିସାଇଜ୍ କରିବା, ସଂକ୍ଷିପ୍ତୀକରଣ ଯାହାକୁ କହିବା। ବିରାଟ ବଡ଼ ଏକ ପାରାଗ୍ରାଫ ଅଛି ବା ପ୍ୟାସେଜ୍ ଅଛି, ଯାହାକୁ ଆମେ ଆଗରୁ ପଢ଼ିନାହାନ୍ତି, ଅନନୋନ୍ ପ୍ୟାସେଜ୍ ମଧ୍ୟ ଆମେ କହିପାରିବା। ତାହାକୁ ଆମେ ପଢ଼ିବା ଏବଂ ପଢ଼ିକି ସମାନ ଭାବ ରହିବ, ସମାନ ସେନ୍ସ ରହିବ, ସମାନ ଘଟଣା ବହୁଳ ଘଟଣା ରହିବ ଏବଂ କଥାବସ୍ତୁ ରହିବ, କିନ୍ତୁ ଏହାକୁ କମେଇକି ଲେଖିବା। ଆମେ ଅନେକ ସମୟରେ ସେମିତି କରନ୍ତିନି କି? ବହୁତ କଥା କହିବା ଜାଗାରେ ଆମେ ଛୋଟିଆ କଥାଟେ କୁହନ୍ତି, ଯେମିତିକି ତାହା ଏକ ବିରାଟ କଥାକୁ ବୁଝେଇବ। ତେଣୁ ପ୍ରତ୍ୟେକ ଏଇ ସବୁ କଥା ହିଁ ଏଇଠି ରହିବ। ପ୍ରେସିସ୍ର ଅର୍ଥ ଏଇଆ ଯେ ଗୋଟେ ବିରାଟ ବଡ଼ କଥାକୁ ଆମେ ସଂକ୍ଷିପ୍ତରେ କହିବା, କିନ୍ତୁ ଇଏ ସଂକ୍ଷିପ୍ତରେ ତା'ର ଭାବ କ୍ଷୁଣ୍ଣ ହେବ ନାହିଁ, ତା'ର ଅର୍ଥ ମଧ୍ୟ କ୍ଷୁଣ୍ଣ ହେବ ନାହିଁ। ତେବେ ଆସନ୍ତୁ ଜାଣିବା, ଏ ପ୍ରେସିସ୍ ରାଇଟିଂ ଲେଖିବା ଯେତେବେଳେ ତା'ର ମୁଖ୍ୟ ପଏଣ୍ଟ କେତୋଟି ଅଛି। ମୁଁ ଛଅ ଗୋଟି ପଏଣ୍ଟ ଆପଣମାନଙ୍କୁ କହିବି ବର୍ତ୍ତମାନ। ଏ ଛଅ ଗୋଟି ପଏଣ୍ଟ ଭିତରେ ରହୁଛି, ପଏଣ୍ଟ ୱାନ୍ରେ ରହୁଛି 1/3 ଅଫ୍ ଟୋଟାଲ୍। ଯେତିକି ଆପଣ ବଡ଼ ପାରାଗ୍ରାଫଟେ ଆପଣଙ୍କ ପାଇଁ ପାଖକୁ ଆସିଛି, ତ ଧରାଯାଉ 100 ଶବ୍ଦ ବିଶିଷ୍ଟ ପାରାଗ୍ରାଫଟେ ଆସିଛି, ତାହେଲେ ଆପଣଙ୍କୁ ଯେତେବେଳେ ପ୍ରେସି ରାଇଟିଂ ଲେଖିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତିନି ଭାଗରୁ ଏକ ଭାଗ ଲେଖିବାକୁ ପଡ଼ିବ। ଅର୍ଥାତ୍ 100ରୁ ଆପଣ ଭାବି ଦିଅନ୍ତୁ 30 ଶବ୍ଦ ମଧ୍ୟରେ ଲେଖିବା ପାଇଁ ଚେଷ୍ଟା କରିବେ। ଏବେ ପଏଣ୍ଟ ଟୁରେ ଆସୁଛି ସିଙ୍ଗଲ ପାରାଗ୍ରାଫ। ଆପଣଙ୍କର ଯଦି ମୂଳ ପାରାଗ୍ରାଫ ତିନିଟି ପାରାଗ୍ରାଫ ବା ଚାରିଟି ପାରାଗ୍ରାଫରେ ଥାଇପାରେ। ଆପଣମାନଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଯଦି ଚାହିଁବେ ଦେଖିପାରିବେ, ମୁଁ ଆଲୋଚନା କରୁଛି ପ୍ରିଭିୟସ୍ କ୍ୱେଶ୍ଚନ୍ରେ କେମିତି କ୍ୱେଶ୍ଚନ୍ ଆସୁଛି ଓଇଏସ୍ରେ। OAS 2015, 2012ରେ କ୍ୱେଶ୍ଚନ୍ ଆସିଛି। ତେବେ ଏ ସିଙ୍ଗଲ ପାରାଗ୍ରାଫ ରହିବ, ଅଧିକ ପାରାଗ୍ରାଫ କେବେ ବି ହେବ ନାହିଁ। ତିନି ନମ୍ବର ଆସୁଛି କମ୍ପ୍ଲିଟ୍। ଯେଉଁ ଭାବ ସେଥିରେ ରହିଛି, ଯେଉଁ କଥାବସ୍ତୁଟି, ଏଥିରେ ଭାବର ଖଣ୍ଡିତ ହେବ ନାହିଁ। ଅର୍ଥାତ୍ ସେ ଭାବ ଆପଣ ଏମିତି ଲେଖିବେ ଯେ ସେ ଭାବ ଅଧା ହେଇଯିବ ଆଉ ଅଧା ବୁଝା ପଡ଼ିବ ନାହିଁ, ତେବେ ତାହା ହେଇପାରିବ ନାହିଁ, ତାହା ଗୁଡ୍ ଆପଣଙ୍କର ଗୁଡ୍ ପ୍ରେସିସ୍ ଭିତରେ ଯାଉନାହିଁ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କମ୍ପ୍ଲିଟ୍ ଭାବ ତା ଭିତରେ ରଖିବାକୁ ପଡ଼ିବ, ଯାହା ଯାହା ସେଥିରେ ଅଛି। ନମ୍ବର ଫୋର୍ରେ କ'ଣ ଆସୁଛି? ଓନ୍ ୱାର୍ଡ଼ସ୍। ବିଶେଷ କରିକି ଆପଣ ଯେତେ ସମ୍ଭବ ନିଜ ୱାର୍ଡ଼ ଲେଖିବେ, ଅର୍ଥାତ୍ ଡାଇରେକ୍ଟ କପି ପେଷ୍ଟ କରିବେ ନାହିଁ। ପୂର୍ବ ପୁରୁଣା ପାରାଗ୍ରାଫ ଯାହା ଅଛି, ସେଇଥିରେ କିଛି ଶବ୍ଦ, କିଛି ଧାଡ଼ି ବାହାର କରିଦେବା, ଆଉ ଅଳ୍ପ ଧାଡ଼ି ହେଇଗଲା, 30 ଶବ୍ଦ ହେଇଗଲା, ଆମେ ଲେଖିଦେବା, ତାହା ଫ୍ରୁଟଫୁଲ୍ ହେବ ନାହିଁ। ତେଣୁ ଗୋଟେ ଇଫେକ୍ଟିଭ୍ ପ୍ରେସିସ୍ ଲେଖିବାକୁ ହେଲେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଓନ୍ ୱାର୍ଡ଼ସ୍। ଯଦି ଓନ୍ ୱାର୍ଡ଼ସ୍ କଥା ଆସିବ, ତାହେଲେ ମଧ୍ୟ ଆମ ପାଖରେ କିଛି ଷ୍ଟକ୍ ଭୋକାବୁଲାରୀ ରହିବା ଦରକାର, ଷ୍ଟକ୍ ୱାର୍ଡ଼ସ୍ ମଧ୍ୟ ଆଗରୁ ରହିବା ଦରକାର। ଯେମିତିକି କହିବାର ଅର୍ଥ ପରୋକ୍ଷରେ ବୁଝିବାକୁ ହେଲେ ଯେ ଆମେ ଇଂଲିଶରେ କିଛି ୱାର୍ଡ଼, ସ୍ୱତନ୍ତ୍ର ୱାର୍ଡ଼ ଉପରେ ଆମର ଦଖଲ ରହିଥିବା ଦରକାର, ଆମେ କିଛି ଜାଣିଥିବା ଦରକାର ଏବଂ ଏହା ସହିତ କିଛି ଭୋକାବୁଲାରୀ ଜାଣିଥିବା ଦରକାର, ଆଉ କିଛି କିଛି ସ୍ୱତନ୍ତ୍ର ଭାବେ ଭାଷା ଭାବ ପ୍ରୟୋଗ କରିବାର ମାଧ୍ୟମ ଆମେ ଜାଣିଥିବା ଦରକାର। ଏବଂ ଓନ୍ ୱାର୍ଡ଼ସ୍ ପରେ ଆସୁଛି ନମ୍ବର ଫାଇଭରେ କରେକ୍ଟ। ଅର୍ଥାତ୍ ଆପଣ ଯାହା ବି ଲେଖିବେ, ଗ୍ରାମାଟିକାଲ ମିଷ୍ଟେକ୍ ଯେମିତି ନ ହେଉ, ଏହାର ଠିକ୍ ଉଚିତ ଧ୍ୟାନ ଦେବା ଦରକାର। ଏବଂ ନମ୍ବର ସିକ୍ସରେ ଆସୁଛି କ୍ଲାରିଟି। ଆପଣ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି, କେଉଁ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି, ସେ ମେସେଜଟି ପ୍ରକୃତରେ ଠିକ୍ ପହଞ୍ଚୁଛି କି ନାହିଁ, ତାହାକୁ ଧ୍ୟାନ ଦେବା ଦରକାର। ଏଇ ଛଅଟି ପଏଣ୍ଟକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏବେ ପରବର୍ତ୍ତୀ ଯିବା, ଆମେ ଯଦି ଲେଖିବା ତେବେ ଆମେ କେମିତି ଲେଖିବା? ଏ ତ ପଏଣ୍ଟ ଗଲା, ଆପଣ କ'ଣ କ'ଣ ଧ୍ୟାନ ଦେବେ। ଏବେ ଜାଣିବା କ'ଣ କଲେ ଆମେ ଭଲ ରେଟ୍ ଲେଖିପାରିବା। ଯେମିତିକି ଆଉ ଛଅଟି ପଏଣ୍ଟ ଆପଣଙ୍କୁ କହିବେ। ସେ ଛଅଟି ପଏଣ୍ଟ ଭିତରେ କ'ଣ ରହିବ? ପ୍ରଥମେ ଆପଣ ଧ୍ୟାନ ଦେବେ, read the passage again and again. ଆପଣ ବାରମ୍ବାର ପ୍ୟାସେଜ୍କୁ ପଢ଼ନ୍ତୁ, ଯେତେବେଳେ ଯାଏ ପ୍ୟାସେଜ୍ଟିକୁ ନ ବୁଝିପାରୁଛନ୍ତି। ହଠାତ୍ ଆପଣ ପରୀକ୍ଷାରେ ବସୁଛନ୍ତି, ଆପଣଙ୍କ ପାଖକୁ ପ୍ୟାସେଜ୍ଟା ଆସି ପହଞ୍ଚିଗଲା, ତ ସେ ପ୍ୟାସେଜ୍ଟିକୁ ଆପଣ ବୁଝିନାହାନ୍ତି, ଜାଣିନାହାନ୍ତି, ତାହେଲେ ତା ବିଷୟରେ କେମିତି କନସାଇଜ୍ କରି ଲେଖିବେ ବା ପ୍ରିସାଇଜ୍ କରି ଲେଖିବେ? ତ ଆପଣଙ୍କୁ ପ୍ରଥମ ପଏଣ୍ଟରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣ ପଢ଼ିବେ ଭଲ ଭାବରେ।
ଯେତେବେଳେ ଯାଇ ନ ବୁଝୁଛନ୍ତି। ଭଲ ଭାବରେ ବୁଝିଯିବେ, ତାପରେ ପଢ଼ା ବନ୍ଦ କରିଦେବେ। ଦେନ୍ କ'ଣ କରିବେ? ନମ୍ବର 2ରେ ଅଣ୍ଡରଲାଇନ୍ ଦ କି ସେଣ୍ଟେନ୍ସେସ୍। ଯାହା କି ସେଣ୍ଟେନ୍ସ ଅଛି ତାକୁ ଆପଣ ଅଣ୍ଡରଲାଇନ୍ କରିବେ। କି ସେଣ୍ଟେନ୍ସ ଅଣ୍ଡରଲାଇନ୍ କରିବା ଅର୍ଥ କ'ଣ ନା, ଯେମିତିକି ଆମେ ବହି ପଢ଼ିଲା ବେଳେ, ନୋଟ୍ ମେକିଂ କଲାବେଳେ ଯେତେବେଳେ କିଛି କିଛି ମୁଖ୍ୟ ପଏଣ୍ଟ, କିଏ କିଛି କୋଟ୍ ଦେଇଛନ୍ତି, କିଏ କିଛି ମେସେଜ୍ ଦେଇଛନ୍ତି ବା ମେନ୍ ପଏଣ୍ଟ, ଓଡ଼ିଆରେ ଆମେ ସରଳାର୍ଥ ଲେଖିଲା ବେଳେ ଯେଉଁ ସରଳାର୍ଥ ଲାଇନ୍ ଗୁଡ଼ିକ ଥାଏ, ସେମିତି କିଛି କିଛି ଅଣ୍ଡରଲାଇନ୍ କରିବା ଆପଣ କି ସେଣ୍ଟେନ୍ସ, ଯାହାକୁ ଆପଣଙ୍କୁ ପ୍ରିସାଇଜ୍ କରିବାକୁ ଅଛି ବା ପ୍ରେସିଜ୍ରେ ଲେଖିବାର ଅଛି, ତାକୁ ତାରି ଉପରେ ଫୋକସ୍ କରିବାର ଅଛି। ନମ୍ବର 3ରେ କ'ଣ କରିବେ? ଆଭଏଡ଼ ଇଡ଼ିୟମ୍ସ, ଫ୍ରେଜେସ୍ ଇତ୍ୟାଦିକୁ, ଏକ୍ଜାମ୍ପଲ୍ସ ଆପଣ ତାକୁ ଆଭଏଡ଼ କରିବେ। ଏ ଆବଶ୍ୟକ ନାହିଁ, ତାକୁ ବାଦ କରିଦେବେ, କାରଣ ଏଇଟା ହେଲେ ଘଟଣା ବହୁଳ ହୋଇଯିବ, ବହୁତ ହେଇଯିବ। ନେକ୍ସଟ କ'ଣ ଦେଖିବେ? ନେକ୍ସଟ ନମ୍ବର 4ରେ ଦେଖିବେ, don't include personal thought. କିଛି ପର୍ସନାଲ୍ ଥଟ୍ ସେଥିରେ ଇନକ୍ଲୁଡ଼ କରିବାକୁ ଇଚ୍ଛା କରିବେ ନାହିଁ ବା କରିବେ ନାହିଁ, କାରଣ ତାହା ମଧ୍ୟ ଲମ୍ବା ହେଇଯିବ, ଆବଶ୍ୟକ ନାହିଁ। ଯାହା ଦେଇଛି ତାକୁ ହିଁ ଆପଣ ଛୋଟ କରିକି, ଅଳ୍ପ କରିକି, ସର୍ଟ କରିକି ଲେଖିବା ପାଇଁ ଚେଷ୍ଟା କରିବେ। ଏବଂ ନମ୍ବର 5ରେ କ'ଣ କରିବେ ନା, avoid making personal mistake and spelling. କିଛି ସ୍ପେଲିଂ ମିଷ୍ଟେକ୍, ଯେଉଁ ନିଜ ନିଜର ସ୍ପେଲିଂ ମିଷ୍ଟେକ୍ ହେଇଯାଏ ବା ପର୍ସନାଲ୍ ମିଷ୍ଟେକ୍ କିଛି, ଆଉ କିଛି ପଙ୍କ୍ଚୁଏସନ୍ ଆପଣ ଛାଡ଼ିଯାଆନ୍ତି ବା ଗ୍ରାମାଟିକାଲ୍ ମିଷ୍ଟେକ୍ କିଛି ରହିଯାଏ, ତାକୁ ଟିକେ ଧ୍ୟାନ ଦେବେ। ଏବଂ ଲାଷ୍ଟରେ 6ରେ ରହିଛି କ'ଣ? ଏହା କମନ୍ ଥିଙ୍ଗ, ସମସ୍ତେ ଜାଣିଛନ୍ତି। ଆମେ ନିଶ୍ଚିତ ଭାବରେ ତାର ଏକ ନାମ ଦେବାକୁ ପଡ଼ିବ। ଯାହା ବି ପ୍ରେସିସ୍ ଲେଖିବା, ତାପରେ ସଂକ୍ଷିପ୍ତୀକରଣ କରିକି ତାହାକୁ ତାର ଗୋଟେ ନାମ ଦେବା, ଟାଇଟେଲ୍ ଦେବା। Write the title, give a title, ଯେଉଁକି ଆମେ କହିବା କ'ଣ ନା ଗୋଟେ ଭଲ ଟାଇଟେଲ୍ ଦେବା। ଯେ ମନ ଇଚ୍ଛା ଯାହା ଟାଇଟେଲ୍ ଦେଇ ହେବ ନାହିଁ। ସେ ବିଷୟବସ୍ତୁକୁ ଆମେ ପଢ଼ିବା, ବୁଝିବା। ସେ ବିଷୟବସ୍ତୁକୁ ବୁଝି ସାରିଲା ପରେ ତାକୁ ବେସିସ୍ରେ ବା ତାକୁ ଆଧାର କରିକି ଏକ ସୁନ୍ଦର ନାମଟେ ଦେବା, ଯାହା ନାମକୁ ପଢ଼ିଲେ ସେ ପ୍ରେସିସ୍ଟି ବୁଝି ହେଉଥିବ ଯେ ପ୍ରେସିସ୍ଟି କାହା ଉପରେ ଲେଖାଯାଇଛି। ନା ଆଡ଼ଲ୍ଟ ଏଜୁକେସନ୍ ଆମେ କହିବା, ଓମେନ୍ ଏମ୍ପାୱାରମେଣ୍ଟ କହିବା। ଓମେନ୍ ଏମ୍ପାୱାରମେଣ୍ଟ କେତେବେଳେ କହିବା? ଯଦି ସେ ଭିତରେ ଓମେନ୍ ଏମ୍ପାୱାରମେଣ୍ଟ କଥା ଲେଖାଯାଇଥିବ, ମହିଳାଙ୍କର ସଶକ୍ତିକରଣ କଥା ଲେଖାଯାଇଥିବ, ତାହେଲେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ଦେଇପାରିବା, ନହେଲେ ଦେଇପାରିବା ନାହିଁ। ଯଦି କୌଣସି ଗୋଟେ ମହିଳାର ପର୍ସନାଲ୍ ବ୍ୟକ୍ତି, ମହିଳାର କ'ଣ ଗୋଟେ ଅଲଗା କିଛି ଘଟଣା ହେଇଛି, ଆମେ ତାକୁ ଓମେନ୍ ଏମ୍ପାୱାରମେଣ୍ଟ ଦେଇଦେବା, ଭଲ ହେବନି। ତେଣୁ ଆମେ ପ୍ରଥମେ ପଢ଼ିବା, ତାପରେ ବୁଝିବା, ତାପରେ ଗୋଟେ ଭଲ କ୍ୟାଚି ନେମ୍ଟେ ଦେବା, ଯେଉଁଟାକି ଠିକ୍ ଶୁଭୁଥିବ, ଭଲ ଲାଗୁଥିବ ଏବଂ ସାହିତ୍ୟ ବା କିଛି ଗୋଟେ ଭଲ ସାହିତ୍ୟ ଶବ୍ଦରେ ଗୋଟେ ଜୋରଦାର ଶବ୍ଦ ହେଇଥିବ। ଏତିକି ହେଲେ ଗୋଟେ ଭଲ ପ୍ରେସିସ୍ଟା ଆମେ ଲେଖିପାରିବା। ତେବେ ମୁଁ ଆଶା କରିବି ଏ ଦୁଇ ପ୍ରକାର ପଏଣ୍ଟ, ପ୍ରଥମ ଛଅଟି ପଏଣ୍ଟ କହିଲି, ସେକେଣ୍ଡରେ ଛଅଟି ପଏଣ୍ଟ କହିଲି, ତ ଏ ଛଅଟି ପଏଣ୍ଟକୁ ଆପଣ ଯଦି 6 6 12 ପଏଣ୍ଟକୁ ଆପଣ ଯଦି ଧ୍ୟାନ ଦେବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରେସିସ୍ ରାଇଟିଂ ଆପଣ ଲେଖିପାରିବେ ବୋଲି ମୁଁ ଭାବୁଛି। ବିଶ୍ୱାସ କରୁଛି ମଧ୍ୟ ଆପଣ ଏହା ବୁଝିପାରିଥିବେ ଏବଂ ଏହାକୁ କାମରେ ଲଗାଇବେ। କାରଣ ମୁଁ କେବଳ କହିଦେଲି ଆପଣଙ୍କୁ କି ପଏଣ୍ଟ, ଆପଣଙ୍କୁ କାମରେ କରିବାର ଅଛି ଆପଣ ନିଜକୁ। ତେଣୁ ଧ୍ୟାନ ରଖିବା ଦରକାର। ଆପଣ ଏଠି କେବଳ ଶୁଣିଲେ, କାମରେ ଆପଣ କରିବେ। ତେବେ ଆପଣଙ୍କୁ ପରିଶ୍ରମ ଅଧିକା କରିବାକୁ ପଡ଼ିବ। କିଛି ୱାର୍ଡ଼, ନୂଆ ୱାର୍ଡ଼ ଆପଣଙ୍କୁ ଶିଖିବାକୁ ପଡ଼ିବ। କିଛି ଭଲ ଯେଉଁ ଲିଟରାରୀ ୱାର୍ଡ଼, ଯାହାକୁ ଟାଇଟେଲ୍ ଆପଣ କରିବେ, କିଛି ଧ୍ୟାନ ରଖିବାକୁ ପଡ଼ିବ। ଆଉ ଯାହା ଯାହା ମିଷ୍ଟେକ୍ ନ କରିବା ପାଇଁ ମୁଁ କହିଲି, ତାପରେ ଧ୍ୟାନ ଦେବେ। ତେବେ ଯାଇ ଆପଣ ଗୋଟେ ଭଲ ପ୍ରେସିସ୍ ରାଇଟିଂ ଲେଖିପାରିବେ ଏବଂ ଏହା ଓଏସ୍ ପାଇଁ ହେଉ, ଓଏସ୍ ପାଇଁ ବା ଅନ୍ୟ ଯେକୌଣସି ପାଇଁ ମଧ୍ୟ ଆପଣଙ୍କ ପାଇଁ ଭାରି ଇମ୍ପୋର୍ଟାଣ୍ଟ ହେବ। ତେବେ ସାଙ୍ଗମାନେ, ଧନ୍ୟବାଦ ସମସ୍ତଙ୍କୁ ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ଏଥିରେ ଉପକୃତ ହେଲେ ବା କିଛି ବି ଶିଖିବା ପାଇଁ ପାଇଲେ, ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଅନେକ ଭିଡ଼ିଓ ଏମିତି ଆଣିବୁ, କିଛି ବି ଶିକ୍ଷଣୀୟ କଥା ଆଣିବୁ। କୌଣସି ବାଜ୍ୟ ଭିଡ଼ିଓ ଆସିବନି ଯାହା ଆପଣଙ୍କ ଟାଇମ୍ ୱେଷ୍ଟ କରିବ। ଯାହା ବି ଯେତେବେଳେ ଭିଡ଼ିଓ ଆସିବ, କିଛି ଭଲ ଭିଡ଼ିଓ ଆସିବ। ଆପଣ ଯଦି ଭଲ ଲାଗୁଛି, ତା ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ଯେଉଁମାନେ ଏଥିରେ ପ୍ରିପେୟାର ହେଉଛନ୍ତି ବା ଯେଉଁମାନଙ୍କୁ ଏହା ଆବଶ୍ୟକ ଅଛି। ସବସ୍କ୍ରାଇବ୍ କରିକି ପାଖରେ bail button all notification on କରିଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ପଠାଇବା ବା ପକାଇବା, ଆପଣଙ୍କ ପାଖରେ ଖବର ପହଞ୍ଚିବ। ଏହାର କାରଣ ହେଉଛି ଆପଣ କିଛି ଭଲ କଥା ଶିଖିବେ। ସବୁବେଳେ ସବୁବେଳେ କିଛି ଭଲ କଥା ଶିଖନ୍ତୁ। ଧନ୍ୟବାଦ। ପୁଣି ଅନ୍ୟ ଏକ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ। ଏଣୁ ଆପଣମାନେ ପଢ଼ୁଥାନ୍ତୁ, ଧ୍ୟାନ ଦିଅନ୍ତୁ। ଆଉ ଆଶା କରିବି ଯେଉଁ ଯେଉଁ ପରୀକ୍ଷା ପାଇଁ ଆପଣମାନେ ସବୁ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କର ଭଲ ହେଉ। ଧନ୍ୟବାଦ ସମସ୍ତଙ୍କୁ।